ନୂଆପଡା ଜିଲ୍ଲା ବଡେନ ବ୍ଲକରୁ 20 କିଲୋମିଟର ଦୂରରେ ରହିଛି ଲର୍କା ଗ୍ରାମ ପଞ୍ଚାୟତର ଅନକାପୁର ଗାଁ। ଏହି ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଏହି ଅନକାପୁର ଗାଁରେ ପ୍ରାୟ 3000 ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ତିନି ଗୋଟି ନଳକୂପ ରହିଛି। ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଅନକାପୁର ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନକାପୁର ଗାଁରେ ଥିବା ନଈନାଳ ଓ ପୋଖରୀ ପାଣି ଶୁଖି ଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏଁ କରାଯାଇ ପାରିନାହିଁ, ଯାହାଫଳରେ ପ୍ରତିଦିନ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଅନକାପୁର ଗାଁର ଛୁଆଠାରୁ ବୟସ୍କ ସମସ୍ତ ମହିଳାମାନେ ଗାଁରୁ 1 କିଲୋମିଟର ଦୂରତାରେ ଥିବା ଚାଷ ଜମିକୁ ଯାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜମି କୂଅର ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି କୂଅର ଦୂଷିତ ପାନୀୟ ଜଳ ସଂଗ୍ରହ କରି ପିଇବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅନକାପୁର ଗାଁର ମହିଳାମାନେ କହିଛନ୍ତି।
ବାହାଲ ଭିତରେ ଗୋଟେ କୁଆଁ ଅଛେ ଯେ ହେ ପାକେ ପାଣି ଆଣି ଯାଏସୁଁ।
କେନ୍ ପ୍ରକାର ଅସୁବିଧା ହଉଛି ଆପଣମାନଙ୍କୁ?
ପାଣିର ଖୁବ୍ ଅସୁବିଧା ହଉଛେ। କାଦୋ ଚିକର ପାଣି ଆନି କରି ପିଉଛୁ। ସେଠି କିରା ମକରା ଦୁନିଆଟା ପଡୁଛେ। ସେଟା ଟିକେ ଆନି କରି ଜମାଲେ ଭଲ୍ ବାହାରୁଛେ ଆର୍ ସେଟା ପିଉଛୁ। ଆର୍ ହେ ସାଙ୍ଗେ ସାଙ୍ଗେ ପିମୁ ବେଲେ ସେଟା ପିଇ ନି ହେବା ନା, କାଦୋ କାଦୋ ଗନ୍ଧୁଛେ।
ଆଚ୍ଛା, ଗାଁରେ କିଛି ସୁବିଧା ନେଇ ନା?
ନେଇ ନା, ନଲ୍ ମନେ ଅଛେ ଯେ ନଲର ପାଏନ୍ ମନେ ନୁନଚିଆ ନୁନଚିଆ ଲାଗ୍ସି ଆର୍ ନଲ୍ ମନେ ପୁଣି ଭାଙ୍ଗି ଭୁଙ୍ଗା ଦିଛେ।
ଆମେ ପେନ୍ 2 ମିଟର ବାଟକେ ଯାଉଛୁ, 3 ମିଟର ବାଟକେ ଯାଉଛୁ, ପେନ୍ ଆଣୁଛୁ, ବୁଢ଼ା ବୁଢ଼ୀ ଲୋକ ଖଉଛୁ। ଏଚକେ ଆମକେ 80 ବଛର ପୁରସି ନା ଆଜ୍ଞା, ସେ ଚୁଆର ପେନ୍ ଆମେ ଖଉଛୁ। ଖଟି ହେଲା ଦିନୁ ଆମେ ଖଉଛୁ ସେ ଚୁଆର ପେନ୍। ଏବେ କି ସେ ପେନ୍ ନେଇ ମିଲୁଛେ ନା ହୋଏ, ଆମକେ ସେ ପେନ୍ ନେଇ ମିଲୁଛେ ଆଜ୍ଞା। ଏବେ କେନ୍ତା କର୍ମୁ? ଆମକେ ଗାଧି ଯିବାକେ ପୁଣି ଅସୁବିଧା ପଡୁଛେ ଆଜ୍ଞା, ପେନ୍ ଖାଇବା ପେନ୍ ପୁଣି ଅସୁବିଧା ପଡୁଛେ। ଆମେ କେ ବୁଦ୍ଧି କର୍ମୁ?
ଆଚ୍ଛା, ଯଦି ପେନ୍ କେନ୍ ଯଦି ସୁବିଧା ନାଇଁ କଲେ ସରକାର କେନ୍ତା କରବ ଜନତା?
ସୁବିଧା କରବା ହୁଏ ପେନ୍, ସବୁଲି ପେନ୍ ଦୋ ଆମକେ, ସୁବିଧା କର ସରକାର ବି କହେମୁ, କଲେକ୍ଟରକେ କହେମୁ, ଢେଡ଼ କର୍ମୁ।
ଅପରପକ୍ଷେ ଅନକାପୁର ଗାଁର ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବୋଡେନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନରୁ ସର୍ଭେ କାମ ଶେଷ ହୋଇଛି। ହେଲେ ଅନକାପୁର ଗାଁକୁ ଏଯାଏଁ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରିନାହିଁ। ଅପରପକ୍ଷେ ଗାଁରେ ପାନୀୟ ଜଳ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ ପାଣି ସହିତ ଜମିରେ ଥିବା କୂଅର ଦୂଷିତ ଜଳକୁ ସଂଗ୍ରହ କରି ଚଳୁଛନ୍ତି ଲୋକେ। ଏନେଇ ଅନକାପୁର ଗ୍ରାମବାସୀ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ ବଡେନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ତରଫରୁ ଏଯାଏଁ ଅନକାପୁର ଗାଁରେ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆମର୍ ଅନକାପୁରରେ ନଲକୁଆଁ ଦୁଇ ତିନିଟା ଖଣ୍ଡେ ଅଛେ। ସେ ଭିତରୁ ଗୋଟେ ଇ ତଲପଡ଼ା ଆଡ଼କେ ଗୋଟେ ଚଲୁଛେ, ଆଉ ଗୋଟେ ବନ୍ଦ ହେଇଯାଇଛେ। ତାପରେ ସ୍କୁଲ ପାଖେ ଗୋଟେ ଅଛେ, ସେନେ ଫେର୍ ପାଣି ବାହାରୁଛେ। ତ ସେନର୍ ପାଣି ଫ୍ଲୋରୋସିସ୍ ଲାଗି କାଣା ଲାଗି ସେ ପାଣି ଖାଇଲା ପରେ ବି ଶରୀର ମାନେ ସେ ଦୁଃଖ ଜର ଭଳିଆ, ଆଣ୍ଠୁ ଦୁଖୁଛେ, ଗୋଡ଼ ଦୁଖୁଛେ, ଏନ୍ତା ସବୁ କହୁଛନ୍। ଆରୁ ପାଣି ନିନା ସୁବିଧା କିଛି ନାଇଁ ନା। ତ ଆମର୍ ନଦୀ ନାଲା କିଛି ନାହିଁ। ତ ଆମର୍ ବାହାରେ ଗୋଟେ କୁଆଁ ଅଛେ, ସେ ବାହାଲର କୁଆଁକେ ପାଣି ଆନିକରି ଖାଉଛନ୍। ତ ସେନେ ଖରା ମାସେ ଦରକାର ପଡ଼ିଲେ କାଦୁଅ କାଢ଼ି ଦଉଛନ୍ ଗାଁର ଲୋକ। ସେ କାଦୁଅ କାଢ଼ି ସାରିଲା ପରେ ପାଣି ଯଦି ବାହାରିଲା ବେଲେ ସେ ଗୋଲା ପାଣି ଆନିକରି ବି ଦରକାର ପଡ଼ିଲେ ସେଟା ରଖିକରି ଘରେ ଜମୁଛନ୍। ଘରେ ଜମିଲା ପରେ ପାଣି ଭଲ୍ ଫଟକି ଗଲା ପରେ ସେ ପାଣିକେ ଖଉଛନ୍।
ଆଚ୍ଛା ସାର୍, କାହାକେ ଇ ଉପରେ କହିଛନ୍ କା କେନ୍?
ଆମେ ଏଇନା କହିଲୁ ବେଲେ କୌଣସି ଲୋକ ଦେଇଛନ୍, ଆମେ କାହାକେ ନାଇଁ କହିବାର୍ ଯେ ତୁଇ ଆମକେ ପାଏନ୍ ଦେ ଖାଏସୁଁ ବୋଲିକରି। ତ ପଞ୍ଚାୟତରେ ସରପଞ୍ଚ ଦେବା କଥା ଆମକେ ପାଣି ଟିକେ। ତ ଗାଁରେ ଯଦି ଯେହେତୁ ପାଣିର ଅସୁବିଧା ଅଛେ, ତ ସେ ମଧ୍ୟ ପାଣି ନାଇଁ ଦେବାର୍। ତାପରେ ଆମେ ଗାଁର ଲୋକ କାଁ କରୁଛୁ, ଆମର ତ ପାଣିର ସୁବିଧା ନାଇଁ ନା। ସବୁ ବର୍ଷ ସେନା ସେ କୁଆଁ ଗୋଟେ ଅଛେ, ସରପଞ୍ଚ ଘର କୁଆଁ ନା, ସେଟା ଫେର୍ ବାହାରେ ଅଛେ। ତ ସେଟାକେ କାଦୁ କୁଦା କାଢ଼ି ଦେସନ୍, ସେନ ପାଏନ୍ ଭଲ୍ ଆସି ସେଟା ପାଏନ୍ ଖାଏସନ୍। ଆମର ବସ୍ତି କୁଆଁ ସବୁ ଲୁଣିଆ ପାଣି, ଦାଇଲ୍ ବି ନି ସିଝେ, ଫେର୍ ଭାତ ଭଲ୍ ନି ହୁଏ, ସେଥିର୍ ଲାଗି ଲୋକ୍ ବାହାରକେ ପାଏନ୍ ଆନି ଯାଏସନ୍।
ଆଉ ଆମର୍ ଗାଁରେ ଦୀର୍ଘ 10 ବର୍ଷ ଏଭବ, ମୋର୍ ଜାନବାରୁ 10 ବର୍ଷ ଏଭବରେ ଏମିତି ନ୍ୟୁଜ୍ ମିଡ଼ିଆ ବାଲେ କେତେ ଆସିଲେ କେତେ ଗଲେ ସବୁ ଦେଖଉଛନ୍, ଯାଇକରି ହେବାର୍ ଶୁଉଛନ୍। ପଞ୍ଚାୟତ ସରପଞ୍ଚ ବି ଅନକାପୁରରେ ଏଖା ଅଛେ, ସେ ବି କିଛି ଏଥିରେ ତାର ମୁଡ୍ ଖେଲାବାର କୋସିସ୍ ଏକା ନାଇଁ କରବାର୍। ଟୁକେଲ୍ ଲୋକ୍ ହିର୍ ନେ ଯାଇକରି ଯେନ୍ ଆମର୍ ଜମି ଭିତରେ ନେ ଯାଇକରି ପାଏନ୍ ଆନଛନ୍ କୁଆର ପାଣି। ନଲକୁଆ 25ଟା ହେବା, ଫ୍ଲୋରାଇଡ୍ ପାଣି ବାହାରୁଛେ ଗୋଟେ ନଲକୁଆରେ ଖାଲି। ହେଥିରେ ବି କିଛି ଗ୍ୟାରେଣ୍ଟି ନିଆ, ସେଟା ବି ଚେକିଂ ନି ହେବାର୍ ଯେ ସେଥିରେ ଫ୍ଲୋରାଇଡ୍ ଅଛେ କି ନେଇ ବୋଲିକରି। ସେଥିରେ ବି ସରପଞ୍ଚର ସେଥିରେ କିଛି ତାର ଦୃଷ୍ଟି ନେଇ। ଏ ପର୍ଯ୍ୟନ୍ତ ମେମ୍ବର ମାନେ ବି ଅଛନ୍ ସବୁ, କିନ୍ତୁ ଆସିଲେ ଆମର ଏବେ ସ୍କୁଲ ପଡ଼ିଆ ପାଖରେ ୱାଟର ସପ୍ଲାଇ ପାଇପ୍ ପଡ଼ିଛେ, 10 ବର୍ଷ ହେଲା ନା, ଚେକ୍ କଲେ 7 ଇଞ୍ଚ ପାଏନ୍ ଅଛେ, ନେଇ ହେବାର୍, ଏମିତି କହି କରି ଭୁଆଁ ବୁଲୁଛନ୍ ସବ୍। ବହୁତ ଅସୁବିଧା ହଉଛେ ଅନକାପୁରକେ। ଆପଣ ବାଗିର ନ୍ୟୁଜ୍ ବାଲେ ଆର୍ ବି OTV, NDTV, ଦୁନିଆ ଭର ନ୍ୟୁଜ୍ ବାଲେ ଆସୁଛନ୍, ଖାଲି ଦେଖଉଛନ୍, ସୁଟିଂ କରୁଛନ୍, ପଲଉଛନ୍, କିଛି ପଦକ୍ଷେପ ନେଇ। ଯଦି ଆମେ ଦେଖୁଛୁ କିଛି ଆମେ ଯେତେ କରବାର କଥା ଆମର ଚେଷ୍ଟା ଚାଲିଛେ, ଯଦି ନି ହେବା ସିଧା ଯିମୁ ଆମେ କଲେକ୍ଟର ଅଫିସ ଘେରା କର୍ମୁ, ନେଇ ହେଲେ ବ୍ଲକ ଯିମୁ, ଆଉ ଆମେ ସିଧା BDO ପାଖେ ସେନେ ଆମେ ଘେରାଉ କର୍ମୁ। ଗାଁର ଲୋକକେ ସବୁ ଜନସାଧାରଣକେ ନେଇକରି ସେନେ ଆମେ ଘେରାଉ କର୍ମୁ।
ଅପରପକ୍ଷେ ଅନକାପୁର ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳଯୋଗାଣ କରିବା ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ପାଇପ୍ରେ ଜଳଯୋଗାଣ କରାଯିବ ବୋଲି ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଧାରୀ ମାଝୀ କହିଛନ୍ତି।
ମୋର୍ ନାଁ ଗିରିଧାରୀ ମାଝୀ, ଲର୍କା GP sarpanch. ଅନକାପୁରର କଥା କହୁଛନ୍ ସାର୍, ଆମେ ପଲନ ବସା ଅଲରେଡ଼ି ଟ୍ୟାଙ୍କରେ ପାଣି ଦିଆଯାଉଛେ। ଆରୁ ଅନକାପୁର ଲାଗି ମୋର୍ ସାଇଡ଼୍ରୁ କହୁଛନ୍ ଯେ ଟ୍ୟାଙ୍କର ବ୍ୟବସ୍ଥା କରାଯିବ ଅତି ଶୀଘ୍ର। BDO ସାର୍କେ କହି କୁହା କରି ସବୁ ସମାଧାନ କରମୁ ବୋଲିକିରି ମୁଁ ଭାବୁଛେଁ ସାର୍।
କେତେ ଦିନ ଭିତରେ ଏଇଟା କରିପାରିବେ ବୋଲି ଆଶା ଅଛି?
10-12 ଦିନ ଭିତରେ ସେଟିଂ କରିଦେବୁ।
ତେବେ ଏହି ଗ୍ରାମରେ ଥିବା ବିଶୁଦ୍ଧ ଜଳର ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।